ନମସ୍କାର ଦର୍ଶକ ବନ୍ଧୁ, ଆମର କଥାକୁ ମାଧବ ବାବୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବେଆଇନ ପଥର ଖଣି ବା ପଥର କୁଟା ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲୁଅଛି, ଯାହା ଫଳରେ ଅଞ୍ଚଳବାସୀଙ୍କୁ, ଗ୍ରାମବାସୀଙ୍କୁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡୁଛି। ପଥର ଟୁକୁଡ଼ା ଗାଁର ଘର ଟିଣ ଛପର ଆଦିରେ ବାଜି ସେସବୁ ଖରାପ ହେଉଛି। ଆଉ ପ୍ରାୟ ଟାଇମରେ ଯେଉଁ ପଥର ବ୍ଲାଷ୍ଟିଂ ଯୋଗୁଁ ଧୂଳି ଧୂସର ହେଇକି ପରିବେଶ ପ୍ରଦୂଷଣ ହେଉଛି, ଧ୍ୱନି ପ୍ରଦୂଷଣ ହେଉଛି। ଏଭଳି ବିଭିନ୍ନ ସମସ୍ୟାକୁ ନେଇକି କମ୍ପ୍ଲେନ୍ ନେଇକି, ଦରଖାସ୍ତ ନେଇକି ଆସିଛନ୍ତି ଗ୍ରାମାଞ୍ଚଳବାସୀ ବା ଅଞ୍ଚଳବାସୀ। ତ ଆସନ୍ତୁ ଶୁଣିବା ତାଙ୍କ ପାଟିରୁ ଯେ ସେମାନେ ଆଜି କାହିଁକି ସରକାରଙ୍କ ଅଫିସ ଦ୍ୱାରସ୍ଥ ହେଇଛନ୍ତି ଏବଂ କିଭଳି ସମସ୍ୟା ହେଉଛି ପଥର ଖଣି କାରବାର ଦ୍ୱାରା, ଏବଂ ଯେଉଁ ସରକାର ପରମିଶନ ଦେଇଥିଲେ ବା ପଥର ଖଣି ନିମନ୍ତେ, ତାହାର ସମୟ ଅବଧି ବର୍ତ୍ତମାନ ପରିସମାପନ ହେଇଯାଇଛି। ତଥାପି ବର୍ତ୍ତମାନ ସୁଦ୍ଧା ଖଣି ଯୋଉ ଖନନ, ପଥର ଖନନ, ବମ୍ ବ୍ଲାଷ୍ଟିଂ ଏପର୍ଯ୍ୟନ୍ତ ତାହା ବନ୍ଦ କରାହେଇନାହିଁ, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ବେଆଇନ ଭାବରେ ଯେଉଁ ପରମିଶନର ଅବଧି ସରିଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଖନନ କାର୍ଯ୍ୟ ଚାଲୁଅଛି। ଏ ନେଇକି
ଆଜ୍ଞା, ମୋ ନାଁ ହେଉଛି ଗୋପୀନାଥ ମାଝୀ, ସଭାପତି, ଜନଜାତି ସୁରକ୍ଷା ମଞ୍ଚ, ନବରଙ୍ଗପୁର। ଆଜି ଆମେ ଏଇ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଫିସକୁ ଆସିଛୁ। ତ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଶ୍ୟାମଳା ଗ୍ରାମ ପଞ୍ଚାୟତର ଦିଶାରୀଗୁଡ଼ାଠାରେ ଗୋଟେ ପଥର ବଣି ଅଛି। ସେ ପଥର ବଣିରେ ସେ ହର୍ଷବର୍ଦ୍ଧନ ବେହେରା ନାମକ ବ୍ୟକ୍ତି ସେ ଲିଜ୍ ନେଇକରି ସେଠି ପଥର ବ୍ଲାଷ୍ଟିଂ କରୁଛନ୍ତି, ଯଦ୍ୱାରା ସେ ଗାଁରେ ସାଉଣ୍ଡ ପଲ୍ୟୁସନ୍ ହେଉଛି। ତାପରେ ସେ ଧୂଳି ମଳି ହେଇକରି ସେ ଚାଷବାସ ନଷ୍ଟ ହେଉଛି, ଗାଈ ଗୋରୁ ଚରିବାଟା ଅସୁବିଧା ହେଉଛି, ଲୋକମାନଙ୍କୁ ଯେଉଁ ଧୂଳି ମଳିରେ ଯାଇକରି ବିଭିନ୍ନ ପ୍ରକାର ରୋଗ ବାଗ ହେଉଛି। ତାପରେ ସେ ଲୋକ ଗାଁ ମାନଙ୍କରେ, ଗାଁରେ ରଖିକିରି ଲୋକମାନଙ୍କୁ ଡରାଇ ବେଡରାଇକିରି ସେ ଆମ ନାଁରେ କମ୍ପ୍ଲେନ୍ କର ନାହିଁ ବୋଲିକି ସେ ଯେଉଁ ପ୍ରକାର ସେ ମାହୋଲ ତିଆରି କରିଛି, ଗୁଣ୍ଡା ଗୁଣ୍ଡା କରିକି ଲୋକମାନଙ୍କୁ ସେ ଦେଇଛନ୍ତି। ଖଣି ଲିଜ୍ର ତାଙ୍କର ଯେଉଁ ପଲ୍ୟୁସନ୍ ବୋର୍ଡ଼ରୁ କ୍ଲିୟରାନ୍ସ ନେବା କଥା, ସେ କ୍ଲିୟରାନ୍ସ ସାର୍ଟିଫିକେଟ୍ 31 ମାର୍ଚ୍ଚ 2024 ସୁଦ୍ଧା ଥିଲା, କିନ୍ତୁ ବର୍ତ୍ତମାନ ତାର ଭ୍ୟାଲିଡିଟି ସରିଯାଇଛି। ତାପରେ ମଧ୍ୟ ସେ ଖନନ କରୁଛି। ସେଇଟା ପାଇଁ ଆମେ ପଲ୍ୟୁସନ୍ ବୋର୍ଡ଼ କଣ୍ଟ୍ରୋଲ ବୋର୍ଡ଼ ପାଖରେ, ଅଫିସରଙ୍କ ପାଖରେ ଆସି କମ୍ପ୍ଲେନ୍ କରିଛୁ ଯେ ତାଙ୍କର ଯେଉଁ ଖଣି ଖନନ କରୁଛନ୍ତି, ତାଙ୍କୁ ବନ୍ଦ କରିଦେବା ପାଇଁ ବୋଲିକି ଆମେ ଦାବି କରୁଛୁ ଆଉ ଆଲୋଚନା କରୁଛୁ। ମୁଁ ଇନ୍ସପେକ୍ସନ ଯାଇକରି ବନ୍ଦ କରିବି ବୋଲିକି ଆମକୁ ପଲ୍ୟୁସନ୍ ଅଫିସର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ଅର୍ଜୁନ ବୋଥ୍ରା ଏବଂ ସମାଜସେବୀ ଏବଂ ପୂର୍ବତନ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ଆଉ ହିସାବରେ ଆମେ ଆଜି ପ୍ରଦୂଷଣ ଅଫିସ କୋରାପୁଟକୁ ଆସୁଛୁ। କାରଣ କ'ଣ ହେଇଛି ଯେ ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଗତ ସେମଳା ପଞ୍ଚାୟତ ଋଷି ଗାଁରେ ଯେଉଁ ପଥର ବଣି ଫଟା ଯାଉଛି, ସେଠି ଗୋଟେ ଅନିୟମିତ ଭାବରେ ଫଟା ଚାଲିଛି। ଆଉ ବାରମ୍ବାର ଯେଉଁ ମାନେ ନିୟମ କାନୁନକୁ ବହିର୍ଭୂତ କରିକିରି, ଯେହେତୁ ସେଡ୍ୟୁଲ ଏରିଆର ସବୁ ନିୟମକୁ ଭାଙ୍ଗିଛନ୍ତି, ଆଉ ପିରିୟଡ଼ ସରିଲା ପରେ ମଧ୍ୟ, ତାର ଯେଉଁ ଭ୍ୟାଲିଡିଟି ପିରିୟଡ଼ ସରିଲା ପରେ ମଧ୍ୟ ସେ ପଥର ବ୍ଲାଷ୍ଟିଂ ହେଉଛି। ଆଉ ସେ ଗାଁ ଲୋକଙ୍କର ବହୁତ ଅସୁବିଧା ହେଉଛି। ଗାଁରୁ ଲୋକ ଚାଷବାସକୁ ଯାଇପାରୁନାହାନ୍ତି, ଗାଁ ରହିପାରୁନାହାନ୍ତି। ଯେଉଁ ଶବ୍ଦ ହେବା ଫଳରେ ଲୋକ ଡର ଯାଉଛନ୍ତି, ଚାଷବାସକୁ ଯାଇପାରୁନାହାନ୍ତି। ଏହାକୁ ନେଇ ଅଭିଯୋଗ ମଧ୍ୟ କରୁଥିଲୁ ଏବଂ ଆମେ ମାଇନ୍ସ ଅଫିସର ନବରଙ୍ଗପୁର ମଧ୍ୟ ଯାଇ ମିଶିଥିଲୁ। ସେ ତାଙ୍କର କୋଟିଏ ଟଙ୍କା ମଧ୍ୟ ଫାଇନ୍ ପକେଇଛନ୍ତି। ସେ ପଇସା ବି କଲେକ୍ସନ ହେଇନି ଯୋଗୁଁ ଲୋକଙ୍କୁ ଅସୁବିଧା ହେଉଛି। ୟାକୁ ବନ୍ଦ କରିବା ପାଇଁ ଆମେ କହିଥିଲୁ। କିନ୍ତୁ ସେ ଦାଦାଗିରି, ଯେଉଁ ହର୍ଷବର୍ଦ୍ଧନ ବେହେରା ଯେ ପ୍ରାଇଭେଟରେ ଅଛନ୍ତି, ଦାଦାଗିରି ଦେଖେଇକି ଲୋକଙ୍କୁ, ଆମର 17-18 ଲୋକଙ୍କୁ ଜେଲ୍ ପଠେଇଥିଲେ ଏବଂ ଅଭିଯୋଗ କରିବାରୁ ଆଉ ଦାଦାଗିରି ଦେଖେଇ ସେ ପଥର ଫଟଉଛନ୍ତି। ଆଉ ତା ବିଷୟରେ ମଧ୍ୟ ନେଇକି ଆମେ ଆଜି କୋରାପୁଟର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ଆସିକି ଆମର ଅଭିଯୋଗ ଜଣେଇଲୁ ଯେ ଅଭିଯୋଗ ଜଣାଇବା ସତ୍ତ୍ୱେ ଆମେ ସାର୍ କହିଛନ୍ତି ଯେ ଆକୁ ମୁଁ ତଦନ୍ତ କରିବି। ଆମର ପଲ୍ୟୁସନ ପିରିୟଡ଼ଟା ସରିଲା ପରେ ମଧ୍ୟ କେମିତି ଯୋଉ ପଥର ବ୍ଲାଷ୍ଟିଂ କରୁଛନ୍ତି, ଏଇଟା ଆଉ ମାଇନ୍ସ ଅଫିସର ସହିତ ମୁଁ କଥା ହେବି ଆଉ ଉପରକୁ ଜଣେଇବି ଆଉ ଇନକ୍ୱାରି କରିବା ପାଇଁ ମୁଁ ନିଶ୍ଚୟ ଗାଁକୁ ଯିବି ବୋଲିକି ଜଣେଇଛନ୍ତି।
ସୁରାମ।
ଗାଁ?
ଋଷିଗାଁ ଦିଶାରୀଗୁଡ଼ା।
ତମର ସମସ୍ୟା କାଇଟା ଆଜ୍ଞା?
ସମସ୍ୟା କାଇଟା ଗୋଟେ ଆମେ ଆମର ଜାଗା ଦେଇଲୁ ମିଶିକି 5 ବର୍ଷ ହେଲା। ତାକେ ସେ ଅଛି ଆଜି କାମ କରିଛି ଆରି ସେଟା ପୁରଲେ ତ ସେଟାରେ ବନ୍ଦ କରିବା କଥା ନା।
ସେଠି କାମ ଲାଗିଛି, ରାତି ଦିନ କାମ ଲାଗିଛି। ଆରେ ସେ ତ ଆମର ଗାଁର ଅବସ୍ଥା ସେ ବୁଝିବାର ନାହିଁ ନା। କାହାର ଘର ଫାଟିଗଲା, କାହାର ଇଟ ଭାଙ୍ଗି ଘର ଭାଙ୍ଗିଗଲା, ସେଇଟା ଆମେ ବୁଝିଗଲା। ଗୋଟେ ମିଟିଂ କରାହେଇଥିଲା, ଆସିଗଲାନି, ଆସିଲାନି। ସେଇଟା ଆମେ କହିବାଟା ସେ ତ ଗାଁରେ ଆମର ଜାଗା ତ ନାହିଁ ବୋଲିକିରି ଆମେ କହିବାଟା। ବସିବା ଦ୍ୱାରା ଆଜିକାଲି ଗଛ କୁଟ, ଆମର ଗାଁର ଗଛ କୁଟ, ଆମର ଦେଶିଆ ଲୋକ ବାଡ଼େଇକିରି କାଠ ମାରବାଟା, ସେ ଯାଇକିରି ଗୁଣ୍ଡ ଯାଇକିରି ବସିଦେଲା। ସେଇଟା ଚାଷ ଚାଷ ନାହିଁ ବେଡ଼ା ବେଡ଼ା। ସେଇଟା ଲାଗିକିରି ଆମେ ଆମ ଗାଁର ଲୋକ ଆମେ ନାଇଁ ବି ବୋଲିକିରି ଆମେ କୋରାପୁଟ ଯାଇଥିଲୁ, ଯାଇକିରି ଆଉ କହିବି ବୁଝିଗଲେ।
ମୋ ନାଁ ରତନ ମାଝୀ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଉପସଭାପତି। ଆଜି କୋରାପୁଟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଫିସକୁ ଆସି ଅଫିସରକୁ ସାକ୍ଷାତ କଲୁ। ଆଉ ଯେଉଁ ପାପଡ଼ାହାଣ୍ଡି ତହସିଲର କୋଶିଗାଁ ଦିଶାରୀଗୁଡ଼ାରେ ଯେଉଁ ପଥର ଖାଦାନ ଆଉ କ୍ରସର ଚାଲୁ ରହିଛି, ଆଉ ସେଇ ଗାଁରେ ଯେଉଁ ଭଳିଆ ଅସୁବିଧା ଫେସ୍ କରୁଛନ୍ତି, ତା ଉପରେ ଯେଉଁ ହର୍ଷବର୍ଦ୍ଧନ ବେହେରା କ୍ରସର ମାଲିକ ଗାଁ ଲୋକକୁ ଭୟଭୀତ କରେଇ ସେମାନଙ୍କୁ ଯେଉଁ ଜେଲ୍ ପଠେଇଥିଲା, ସେ ଜେଲରେ ମାନେ ଲୋକ ଯେତିକି ହଇରାଣ ହେଲେ, ମାନେ ଗୋଟେ ସେମାନଙ୍କର ଉପକାର କରିବା କଥା, ସେମାନଙ୍କୁ ଭୟଭୀତ କରେଇ ଡରେଇ ଏତିକି ଦିନ ପଥର ଖାଦାନ ଆଉ କ୍ରସର ଚାଲୁ ରଖିଛି। ଗାଁର ସମସ୍ୟା ସେ ଆଉ ଦେଖିଲା ନାହିଁ। ମାନେ ସେମାନଙ୍କୁ ପ୍ରତ୍ୟେକ ବିଷୟରେ ଅଲଗା ଲୋକକୁ ଜଗେଇ, ସେମାନଙ୍କୁ ଡରେଇ ସେ ଏଇ ପଥର ଖାଦାନକୁ ନିଜ ଅକ୍ତିଆର ରଖି ସରକାର ପାଖରେ ପଇସା ବାନ୍ଧୁଛି, ତାଙ୍କଠୁ ପରମିସନ ଆଣିଛି ବୋଲିକି ଯୋଉ ଲୋକଙ୍କ ଆଗରେ ଫୁଟାଣି ମାରିଲା ଭଳିଆ କହି ଏମାନଙ୍କୁ ମାନେ ଅନେକ ପ୍ରବଞ୍ଚନା ମଧ୍ୟ କରିଅଛି। ଏ ପଥର ବଣିରୁ ଯୋଉ ଭଳିଆ ଖାଲ ହେଇଯାଇଛି, ପାଣି ରହିଛି, ସେ ପାଣି ଘର ସିଙ୍କ କରୁଛି। ଆଉ ସେଠି ଥିବା ଜଙ୍ଗଲ ଆଉ କାଜୁ ଗଛ ଗୁଡ଼ାକ ନଷ୍ଟ କରିଦେଇଛି। ପୁଣି ବିନା ଅନୁମତିରେ 3 ମାସ ଅତିବାହିତ ହେଲେ ମଧ୍ୟ ସେ ଚାଲୁ କରିଥିବା କ୍ରସରକୁ ବନ୍ଦ କରିବା ପାଇଁ, ଯେମିତିକି ସେଠି ପଥର ଖାଦାନ ହେବ ନାହିଁ ଆଉ କ୍ରସର ବି ଚାଲୁ ରହିବ ନାହିଁ, ସେଥିପାଇଁ ପଲ୍ୟୁସନ୍ ବୋର୍ଡ଼ ଅଫିସରଙ୍କୁ ଲିଖିତ ଭାବରେ ଗ୍ରାମବାସୀଙ୍କ ସହ ଆସି ତାଙ୍କୁ ଦାବିପତ୍ର ଦେଇଛୁ, ଯେହେତୁ ଆଉ ସେଠି କ୍ରସର ବସା ନ ଯାଉ।
ମୁରଳୀ ଲୋହରା, ଦିଶାରୀଗୁଡ଼ା, ପାପଡ଼ାହାଣ୍ଡି।
ନେ?
ଆଜି ଆମେ ଆମର ଗାଁ ଗୋଟେ ଫ୍ୟାକ୍ଟରୀ ଗୋଟେ ବସଲା ଅଛି ପଥର ଖାଦାନ। ସେ ପଥର ଖାଦାନ ବ୍ଲାଷ୍ଟିଂ ବେଶୀ ଅଛି। ବ୍ଲାଷ୍ଟିଂ ବେଶୀ ଆମର ଗାଁ ଗାଈ ଗୋରୁ ଛେଳି ମେଳି ଲୋକ ଉପରେ ମିଶା ଏମିତି ବିପଦ ଆସିଲାଣି। ସେଟା ପାଇଁ ଚାଷବାସ ଭିତରେ ମିଶା ବିପଦ ଆସିଲାଣି। ସେଟା ପାଇଁ ଆମେ ନବରଙ୍ଗପୁର ମାଇନ୍ସ ଅଫିସ ଯାଇଥିଲୁ। ସେଠାରୁ ସେଠି ଜଣେଇଲୁ। ଆରେ ଆଜି ଆମେ ଆସିଛୁ କୋରାପୁଟ ପ୍ରଦୂଷଣ ଅଫିସକୁ। ସେଟା ହେବା ଯୋଗୁରୁ ଆମ ଗାଁରେ ପଥର ଗୁଣ୍ଡ ଯାଉଛି, ଗାଁ ଭିତରେ ପଥର ଯାଉଛି, ଘର ଦୁଆର ଭାଙ୍ଗି ଯାଉଛି, ବ୍ଲାଷ୍ଟିଂରେ ଭାଇବ୍ରେସନ ହଉଛି, କାହାର ଛାତରୁ ଖସି ଯାଉଛି ବଧୁ ବାନ୍ଧଲାଟା। ସେ ଫ୍ୟାକ୍ଟରୀ ଦ୍ୱାରା ତାର ବ୍ଲାଷ୍ଟିଂ ବାସ୍ନା ଯୋଗୁଁ ଲୋକମାନେ, ସେ ଗୁଣ୍ଡ ଯୋଗୁଁ ଲୋକମାନେ କାଶ, ସର୍ଦି, ଜର ଇଏ ହେଉଛନ୍ତି। ସେଟା ପାଇଁ ଆମେ କ୍ରସରକୁ ବନ୍ଦ କରୁ ବୋଲିକିନା ଆମେ ପ୍ରଦୂଷଣ ଅଫିସକୁ ଆସିଛୁ।
ବର୍ତ୍ତମାନ କମ୍ପ୍ଲେନ ଦେଲା ପରେ ସରକାରଙ୍କ ପ୍ରତିଶ୍ରୁତି ବା ଅଧିକାରୀଙ୍କ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏନେଇ ଆଲୋଚନା କରିବେ ଏବଂ ଏହାପରେ ସେମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ। ବାକି ରହିଲା ସରକାର କଣ ପଦକ୍ଷେପ ନେଉଛନ୍ତି ଏଇ ପଥର ଖଣି ମାଲିକଙ୍କ ଉପରେ ବା ପଥର ଖଣି ଯୋଉ ବେଆଇନ ଭାବରେ ଖୋଳା ଚାଲିଛି, ତାହା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା।
ତ ଏଇଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ତ ଜନତାଙ୍କ କଥା ଆମର କଥା ରହୁଛୁ। ଧନ୍ୟବାଦ।